ଜଗନ୍ନାଥ ଦାସ ଜଗନ୍ନାଥ ଧର୍ମର ପ୍ରଚାରକ ଥିଲେ, ପୁରୀରେ ଅବସ୍ଥାନ କରୁଥିଲେ। ଯେତେବେଳେ ସେ ଓଡ଼ିଆ ଭାଗବତ ସମସ୍ତଙ୍କୁ ପଢ଼ି ତାର ଅର୍ଥ, ତାର ମାହାତ୍ମ୍ୟ ବୁଝାଉଥିଲେ, ସେତେବେଳେ ଗୌଡ଼ୀୟ ବୈଷ୍ଣବ ଧର୍ମ ବା ରାଧାକୃଷ୍ଣ ପ୍ରେମଲୀଳାର ପ୍ରଚାରକ ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀ ଭ୍ରମଣରେ ଆସିଥିଲେ ଏବଂ ଜଗନ୍ନାଥ ଦାସଙ୍କର ଭାଗବତର ଯେଉଁ ମର୍ମବାଣୀ ବୁଝାଇବାରେ ସେ ପ୍ରଭାବିତ ହୋଇ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ଜଗନ୍ନାଥ ଦାସଙ୍କ ଦ୍ୱାରା ଉପରେ ଚୈତନ୍ୟ ପ୍ରଭାବିତ ହୋଇ ତାଙ୍କୁ ଅତିବଡ଼ି ଉପାଧି ଦେଇଥିଲେ। ତ ଅତିବଡ଼ି ଜଗନ୍ନାଥ ଦାସ ଯେଉଁ ଆମେ କହୁଛେ ପଞ୍ଚସଖାର କବି, ଅତିବଡ଼ି ଉପାଧି ତାଙ୍କୁ ଦେଇଛନ୍ତି ଶ୍ରୀ ଚୈତନ୍ୟ। ହେଲା, ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ଉପାଧି ପାଇଥିଲେ। କେଉଁ ଉପାଧି? ଅତି ବଡ଼ି ଉପାଧି ସେ ପାଇଥିଲେ। ଆମେ ଯେଉଁ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ 23ତମ ଅଧ୍ୟାୟରେ ଯେଉଁ ବୃକ୍ଷ ମାହାତ୍ମ୍ୟ ଏଠି ଆଲୋଚନା କରୁଛେ, ଏଇ ଭାଗବତ ବା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଯେଉଁଟା ଲେଖିଥିଲେ ତାହା ମୋଟ 13 ସ୍କନ୍ଧ ବିଶିଷ୍ଟ। କେତେଟା ସ୍କନ୍ଧ ରହିଛି? 13 ସ୍କନ୍ଧ ରହିଛି। କିନ୍ତୁ ଜାଣି ରଖିବା କଥା ଯେ ଜଗନ୍ନାଥ ଦାସ କେବଳ 11ଟି ସ୍କନ୍ଧ ଲେଖିଥିଲେ, ଅର୍ଥାତ୍ ପରବର୍ତ୍ତୀ ଦୁଇଟି ସ୍କନ୍ଧ ଅନ୍ୟ ଜଣଙ୍କ ଦ୍ୱାରା ରଚିତ। ଜଗନ୍ନାଥ ଦାସ 11ଟି ସ୍କନ୍ଧ ଲେଖିଥିଲେ, ବର୍ତ୍ତମାନ ଏହାର 13ଟି ସ୍କନ୍ଧ ଉପଲବ୍ଧ ଅଛି। ବର୍ତ୍ତମାନ ଆମେ ପାଠ ଯିବା, ଯେଉଁଥିରେ ଶ୍ରୀକୃଷ୍ଣଙ୍କର ମୁଖରେ ଜଗନ୍ନାଥ ଦାସ କବି ସେ କ'ଣ କରିଛନ୍ତି ନା ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା। ଏହା ଆଉ ଗୋଟେ ଜିନିଷ ଦେଖ, ଭାଗବତର ଯେକୌଣସି ଅଧ୍ୟାୟ ଯାହା ଦେଖିବ, ଟୋଟାଲ ଆମେ ଦେଖିବା ସର୍ବମୋଟ ସବୁଯାକ ଅଧ୍ୟାୟ ନବାକ୍ଷରୀ ବୃତ୍ତରେ ରଚିତ। ମାନେ ପ୍ରତ୍ୟେକ ଧାଡ଼ିରେ ତୁମେ 9ଟି ଅକ୍ଷର ପାଇପାରିବ। ହେଲା, ଉଦାହରଣ ଭାବେ ପ୍ରମାଣିତ କରିବା ପାଇଁ ନବାକ୍ଷରୀ ବୃତ୍ତ ବା ଗୁଜରୀ ବୃତ୍ତ ବୋଲି ମଧ୍ୟ ତାକୁ କୁହାଯାଇଥାଏ, ବା ଭାଗବତ ବାଣୀ। ଏହାର ଆଉ ଗୋଟେ ନାମ ହେଉଛି ଭାଗବତ ବାଣୀ। କାହିଁକି ଭାଗବତ ଏଥିରେ ରଚନା କରାଯାଇଥିଲା, ତେଣୁ ତାର ନାଁ ହେଉଛି ଭାଗବତ ବାଣୀ। ହେଲା, ଦେଖ 1 2 3 4 5 6 7 8 9, ତଳେ ବି 9ଟା ଥିବ, 1 2 3 4 5 6 7 8 9। ହେଲା, ବଡ଼ ଶ୍ରେଣୀରେ ହେଲେ ତମେ ବୃତ୍ତ ବିଷୟରେ ଭଲ କରି ପଢ଼ିବ, ଛନ୍ଦ ଅଳଙ୍କାର ପଢ଼ିଲେ ଦଶମ ଶ୍ରେଣୀରେ। ତ ଆମେ ପଢ଼ିବା ଆରମ୍ଭ କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟା ଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦା ଘର ବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ତ ସର୍ବପ୍ରଥମେ କ'ଣ କହିଲେ? ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଅର୍ଥାତ୍ ଆମେ ଯଦି ଦେଖିବା, କୃଷ୍ଣଙ୍କର ଆଜ୍ଞା ପାଇ କନ୍ୟାଏ ମାନେ କ'ଣ? କନ୍ୟାଏ ମାନେ ହେଉଛି ଗୋପ କନ୍ୟା, ମାନେ ଗୋପବାଳା ମାନେ, ସେମାନେ କୃଷ୍ଣଙ୍କର ଆଜ୍ଞା ପାଇ ତୋଷ ହୋଇ। ତୋଷର ଅର୍ଥ ହେଉଛି ସନ୍ତୋଷ। ତୋଷ ଅର୍ଥ ସନ୍ତୋଷ। ମୁଁ ଏଇ ସାଇଡରେ ତାର ଅର୍ଥ ଲେଖୁଥିବି, ପିଲାମାନେ ତମେ ଲେଖିନେବ। ତ ତୋଷର ଅର୍ଥ ହେଉଛି ସନ୍ତୋଷ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ତ କୃଷ୍ଣଙ୍କର ଆଜ୍ଞା ପାଇ ସେମାନେ ସନ୍ତୋଷ ହୋଇ ଗଲେ। କୋଉଠିକି ଗଲେ? ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ନିଜ ନିଜ ଘରକୁ ଗଲେ। କେମିତି ଗଲେ? ଗୋବିନ୍ଦ, ଗୋବିନ୍ଦ ଅର୍ଥ ମଧ୍ୟ କୃଷ୍ଣ, ତାଙ୍କ ପାଦରେ ମନ ଥୋଇ, ସମର୍ପଣ ଭାବକୁ ଏଇଟା ବୁଝାଉଛି। ତାପରେ କଣ କହିଲା? ଗୋପାଳ ମେଳେ ଦାମୋଦର। ଦାମୋଦର କିଏ? ଦେଖ, ଦାମୋଦର ଶବ୍ଦର ସୃଷ୍ଟି ହୋଇଛି ଦାମ ଯୁକ୍ତ ଉଦର। ଦାମର ଅର୍ଥ ହେଉଛି ଦଉଡ଼ି, ଉଦର ଅର୍ଥ ହେଉଛି ପେଟ। ପିଲାବେଳେ କୃଷ୍ଣକୁ ତାଙ୍କ ଅମାନିଆ ଗୁଣ ପାଇଁ, ତାଙ୍କ ଦୁଷ୍ଟାମି ପାଇଁ ତାଙ୍କର ମାତା ଯଶୋଦା ତାଙ୍କୁ ଦଉଡ଼ିରେ ବାନ୍ଧି ଦେଇଥିଲେ ଏବଂ ସେଇ ଚିହ୍ନଟି ତାଙ୍କ ପେଟରେ ରହିଯାଇଥିଲା।
କିମ୍ବଦନ୍ତୀ ଅନୁସାରେ। ତ ତେଣୁ ଆମେ ତାଙ୍କୁ ଦାମୋଦର ବୋଲି, କାହିଁକି ଦାମ ଅର୍ଥ ଦଉଡ଼ି ଆଉ ସେ ପେଟରେ ବାନ୍ଧିଥିଲେ, ତେଣୁ ତାକୁ ଦାମୋଦର ବୋଲି ଏଠାରେ ସମ୍ବୋଧନ କରାଯାଏ। ଦାମୋଦର ଅର୍ଥ କିଏ? ଶ୍ରୀକୃଷ୍ଣ, ଅନ୍ୟ କେହି ନୁହନ୍ତି, ଦାମୋଦର ହେଉଛନ୍ତି ଶ୍ରୀକୃଷ୍ଣ। ହେଲା, ଗୋପାଳ ବାଳକଙ୍କ ମେଳରେ ଦାମୋଦର, ୟାନି ଶ୍ରୀକୃଷ୍ଣ ଆମେ କହିପାରିବା, ଗୋପାଳ ମାନଙ୍କ ମେଳରେ ସେ ଥିଲେ। କଣ କରୁଥିଲେ? ଗାଈ ଚରଉଥିଲେ। ଗାଈ ଚରେଇ ଚରେଇ, କାହିଁକି ସେ ଗୋପାଳ ବାଳକ ଥିଲେ, ଗୌଡ଼ ପୁଅ ଥିଲେ, ଗୌଡ଼ ଘରେ ସେ ପାଳିତ ହଉଥିଲେ, ତେଣୁ ତାଙ୍କ ମୁଖ୍ୟ ଯୋଉ କାମ ଥିଲା ସେଟା ହଉଛି ଗାଈ ଚରେଇ। ପ୍ରତ୍ୟେକ ଦିନ ସେ ଗାଈ ଚରେଇ ନଉଥିଲେ ବଣକୁ ଗୋପାଳ ବାଳକ ସଙ୍ଗରେ। ତାପରେ ଦେଖ, ନିଦାଘ ରବି ତେଜ ଲାଗି। ଦେଖ, ବର୍ତ୍ତମାନ ଗ୍ରୀଷ୍ମ ମାସ ଚାଲିଛି। ନିଦାଘର ଅର୍ଥ ହେଉଛି ଗ୍ରୀଷ୍ମ ବା ଖରା। ତ ନିଦାଘ ରବି, ରବି ଅର୍ଥ ସୂର୍ଯ୍ୟ, ରବି ଓ ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ପିଲାମାନେ ପ୍ରତିଶବ୍ଦ ମାନଙ୍କୁ ଟିକେ ମନେ ରଖ। ତ ରବି ଅର୍ଥ ସୂର୍ଯ୍ୟ, ନିଦାଘର ଅର୍ଥ ଗ୍ରୀଷ୍ମ। ତ ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ହେଲା, ତ ଗ୍ରୀଷ୍ମ ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ସେତେବେଳେ କଣ ହୁଏ? ସୂର୍ଯ୍ୟଙ୍କର ତେଜ ବଢିଯାଏ, ଯାହା ଆମକୁ କଷ୍ଟ ଦେଇଥାଏ। ଆମର ଝାଳ ବୁହେ, ଆମକୁ ଗରମ ଲାଗେ। ହେଲା, ତ ଏଠି ପୋଏ ମାନେ ଗୋପାଳ ବାଳକ ମାନେ ଦୁଃଖ ଭାଗି, ଦୁଃଖ ଭାଗି ମାନେ କଷ୍ଟ ପାଇଲେ। ଠିକ ଅଛି। ନେକ୍ସଟ ଆମର ଅଛି, ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ତାହେଲେ କଣ କୁହାଯାଉଛି? ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଅର୍ଥାତ୍ ଗୋପ ମେଳେ, ଏଠାରେ ଗୋପ ମେଳେ ମାନେ ଗୋପ ବାଳକ ମାନଙ୍କ ସହିତ, ମେଳେ ମାନେ ସହିତ, ଗୋରୁ ଗାଈ ଗୋରୁ ତାକୁ ଚରଉଛନ୍ତି କିଏ? ଶ୍ରୀକୃଷ୍ଣ। ଶୀତଳ ଛାୟା ବୃକ୍ଷ ତଳେ, କାହିଁକି ନିଦାଘ ବୋଲି ଆଗରୁ କୁହାଯାଇଛି, ଗ୍ରୀଷ୍ମ ମାସ ଖରା ବେଶୀ, ତ ସେଥିରେ ଶାନ୍ତି ଟିକେ ପାଇବା ପାଇଁ, ଛାଇ ଟିକେ ପାଇବା ପାଇଁ, ଆଉ ବୃକ୍ଷର ଛାଇ ଶୀତଳ, ତେଣୁ ତା ତଳେ ସେମାନେ ଅଛନ୍ତି। ଯେତେବେଳେ ବୃକ୍ଷ ତଳେ ଅଛନ୍ତି, ଶ୍ରୀକୃଷ୍ଣଙ୍କୁ ମନେ ପଡ଼ିଯାଇଛି ବୃକ୍ଷର ଉପକାରିତା। ତେଣୁ ସେ କଣ କହୁଛନ୍ତି? ବୃକ୍ଷକୁ ଚାହିଁ ଦାମୋଦର ଶ୍ରୀକୃଷ୍ଣ ବୋଲନ୍ତି ଗୋପଙ୍କ ଆଗର। ହେଲା, ଗୋପ ଅର୍ଥ ଗୋପ ବାଳକ ଏଠାରେ। ହେ ସ୍ତୋକ କୃଷ୍ଣ ମିତ ମୋର। ସ୍ତୋକ କୃଷ୍ଣ କିଏ? ସ୍ତୋକ କୃଷ୍ଣ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ସଖା। ସ୍ତୋକ କୃଷ୍ଣ ହେଉଛନ୍ତି ତାଙ୍କର ସଖା। ସଖା ଅର୍ଥ ମିତ। ହେଲା, ଶ୍ରୀକୃଷ୍ଣଙ୍କ ସଖା। ଆଉ ସଖାର ଅର୍ଥ କଣ? ମିତ। ହେଲା, ସଖାର ଅର୍ଥ ହେଉଛି ମିତ ବା ସାଙ୍ଗ। ଆଉ କିଏ କିଏ ଅଛନ୍ତି ତାଙ୍କ ସାଙ୍ଗ? ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏ ସମସ୍ତ ହେଉଛନ୍ତି ତାଙ୍କର ମିତ। ହେଲା, ଏ ଯୋଉ ଲେଖା ହେଇଛି ଶ୍ରୀଦାମ, ଅର୍ଜୁନ, ସୁବଳ, ତାପରେ ଅଂଶୁ, ବିଶାଳ ଆଉ ଦେବପ୍ରସ୍ଥ, ଏମାନେ ହେଲେ ଶ୍ରୀକୃଷ୍ଣଙ୍କର ସଖା। ଶ୍ରୀକୃଷ୍ଣଙ୍କ ସଖା। ଆଉ ସେ ତାଙ୍କୁ ସମସ୍ତଙ୍କୁ ସମ୍ବୋଧନ କରି କହୁଛନ୍ତି, ହେ ଶ୍ଲୋକ କୃଷ୍ଣ ମିତ ମୋର, ହେ ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ସମସ୍ତେ ଶୁଣ। କଣ ଶୁଣ? ବୃକ୍ଷଙ୍କର ମହତ୍ଵକୁ ଦେଖ, ବୃକ୍ଷଙ୍କର ମହତ୍ଵକୁ ବୁଝ। ଏବେ ଦେଖ, ଆମର କରୋନା ଭୂତାଣୁ ମହାମାରୀ ଚାଲିଛି, ସେତେବେଳେ ଅନେକ ତମେ ଦେଖୁଥିବ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ, ଖବରକାଗଜରେ ପଢୁଥିବ, ଅକ୍ସିଜେନ ନ ପାଇ ଅମ୍ଳଜାନ ଅଭାବରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଆଉ ବୃକ୍ଷ ଆମେ ଜାଣିଛୁ, ବୃକ୍ଷ ଆମକୁ ଅମ୍ଳଜାନ ଦିଏ। ତ ବୃକ୍ଷକୁ ଆଜି ମଣିଷ ବୁଝିପାରୁନି, ବୃକ୍ଷ କାଟି ଦଉଛି। ତେଣୁ ଆମେ ସମସ୍ତଙ୍କୁ ବୁଝେଇବା ଦରକାର ଯେ ଜଙ୍ଗଲ ସୃଷ୍ଟି କରାଯାଉ, ଗଛ ଲଗାଯାଉ, ଯାହାଦ୍ୱାରା ଆମକୁ ଆଉ ଅସୁବିଧା ହେବନି। ଦେଖ, ନିଜେ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି କ'ଣ ବୃକ୍ଷର ମହତ୍ଵ କଥା। ଠିକ ଅଛି, ଚାଲ ଆଗକୁ ଦେଖିବା।